ଯେଉଁ ମାଟିଟା ଲୋକମାନଙ୍କ ପାଦରେ ଲାଗିଗଲେ ଲୋକମାନେ ପାଦ ଟେକି ଦିଅନ୍ତି, ସେଇ ମାଟିକି ବହୁତ ଆଦର ସହକାରେ ନେଇକି ନିଜର ବେଡ଼ରୁମ୍ରେ ରଖୁଛନ୍ତି, ନିଜ ସାଜସଜ୍ଜାରେ ବ୍ୟବହାର କରୁଛନ୍ତି ଆଉ ବହୁତ ଭଲ ପାଉଛନ୍ତି। ଏଇ କଳା ବର୍ତ୍ତମାନ ବହୁତ ଆଦୃତ ଆଉ ବହୁ ମାତ୍ରାରେ ମଧ୍ୟ ସେଲ୍ ହେଉଛି।
କୋଣାର୍କ ମହୋତ୍ସବର ସୁଭଦ୍ରା ଶକ୍ତି ମେଳାରେ ବିଶେଷ ଆକର୍ଷଣ ସାଜିଛି ଗୋଟିଏ ମ୍ୟାଜିକ୍ ଦୀପ। ସେ ମ୍ୟାଜିକ୍ ଦୀପଟି ହେଉଛି ଏଇ ଗୋଟିକ, ଯାହାକୁ ପୁରୀର ଶିଳ୍ପୀ ରବୀନ୍ଦ୍ର ପରିଡ଼ା ତିଆରି କରୁଛନ୍ତି। ଆଉ ଏଠି ଅହେତୁକ ଭିଡ଼ ଲାଗୁଛି ଯେ ଏ ମ୍ୟାଜିକ୍ ଦୀପ ପାଖରେ। ଏ ଦୀପର ପଛପଟେ ତେଲ ପଡ଼ୁଛି ଆଉ ଆକୁ ଓଲଟେଇ ଦେଲେ ମଧ୍ୟ ଢଳୁନାହିଁ, ଯାହା ଆପଣ ଭିଡ଼ିଓ ଦେଖୁଥିଲେ ଏବଂ ଦେଖୁଛନ୍ତି ଏଠି କିଭଳି ଭାବରେ ହଜିଯାଉଥିବା ସେଇ ପୁରୁଣା ସଂସ୍କୃତି, ପୁରୁଣା ସଭ୍ୟତାର ଟେରାକୋଟା କାମ ଯେଉଁଗୁଡ଼ିକ ମାଟିରେ ତିଆରି କରାଯାଉଛି। ଆପଣ ବାସ୍ତବରେ ଦେଖୁଥିବେ, କ୍ୟାମେରା ପର୍ସନ ଜିତେନ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ଯେଉଁ ଶିଳ୍ପୀ ରହିଛନ୍ତି ସେ ତାକୁ ତିଆରି କରୁଛନ୍ତି ଅତି ନିଖୁଣ ଭାବରେ। ଏବଂ ଲୋକଙ୍କ ଆଗରେ ଅନ୍ the spot ଯେତେବେଳେ ମାଟିରେ ଟେରାକୋଟା କାମ ତିଆରି କରାଯାଉଛି, ଲୋକେ ଦେଖୁଛନ୍ତି, ତାକୁ ଆଦୃତ ଲାଭ କରୁଛନ୍ତି ଆଉ ନେବା ପାଇଁ ମଧ୍ୟ ବିଶେଷ ଆକର୍ଷଣ ଭରୁଛନ୍ତି। ଆମେ କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର ସାର୍।
ନମସ୍କାର। ଇଏ ମ୍ୟାଜିକ୍ ଦୀପର କମାଲଟା କେମିତି କ'ଣ ଆପଣ ଜାଣିଲେ?
ଆଜ୍ଞା, ଏଇଟା ମୋର ନିଜସ୍ୱ ଆଇଡ଼ିଆରୁ ତିଆରି କଲି, ଯାହାକୁ ଆମେ ଏଇ ଦୀପରେ ୟା ଭିତରେ ଗୋଟେ ପାଇପ୍ଟେ ଆମେ ରଖିଲୁ, ସେ ପାଇପ୍ର ମୁଣ୍ଡରେ ଏଇଟା ହୋଲ୍ କରିଛୁ। ତେଣୁକରି ଏପଟେ ପାଣି ଢାଳିକିରି ଏପଟକୁ ଓଲଟେଇଲେ ପାଇପ୍ଟା ଯେହେତୁ ହାଇଟ୍ରେ ରହୁଛି, ତାର ପାଣିଟା ତଳକୁ ଆଉ ଲିକ୍ କରୁନାହିଁ। ଆଉ ୟା ଦେହରେ ଆମେ ଯେଉଁ ସାଧାରଣତଃ ଦୀପ ଅଛି, ସାଧାରଣତଃ ଦୀପ ଦେହରେ ଆମେ ଜଳେଇଲେ ସଳିତାଟା ପବନ ବାଜି ଆସ୍ତେ ଆସ୍ତେ ଗର୍ଭ ଭିତରକୁ ଜଳିଯାଏ। ୟା ଦେହରେ ଜଳେଇଲେ ଭିତରକୁ ଜଳିବନି, ସଳିତାଟା ମୁହଁରେ ଜଳିବ, ତେଲ ସରିଲା ପର୍ଯ୍ୟନ୍ତ ଜଳିବ ଆଉ ଅଧିକ ସମୟ ଜଳିବ।
ଏଇଟା ତ କେବଳ ଦୀପ ନୁହଁ, ଡିବି ଭାବେ ବି ଲୋକ ବ୍ୟବହାର।
ହଁ, ଲାଇଟ୍ କଟିବା ସମୟରେ ୟାକୁ ଡିବି ଭାବରେ ବି ବ୍ୟବହାର କଲେ ଚଳିବ।
ମାନେ ସେ ହଜି ଯାଉଥିବା ଡିବିକି ପୁଣି ମାଟି ପାତ୍ରରେ ଫେରେଇ ଆଣିଛନ୍ତି।
ଆଜ୍ଞା।
ଆକୁ କେବେ ଜଳେଇଛନ୍ତି ଘରେ?
ହଁ, ଆମ ଘରେ ଏବେ ବି ବ୍ୟବହାର ହେଉଛି।
ଆର ପ୍ରାଇସ୍ କେତେ କ'ଣ ରହିଛି?
ପ୍ରାଇସ୍ ୟାର 100 ଟଙ୍କା ଆଜ୍ଞା।
ଏଠି କୋଣାର୍କର ଏ ମହୋତ୍ସବରେ, ସୁଭଦ୍ରା ଶକ୍ତି ମେଳାରେ କେତେ ଆଦୃତ ଲାଭ କରୁଛି ଆପଣଙ୍କର ଏ ମ୍ୟାଜିକ୍?
ବହୁତ ବହୁତ ଆଦୃତ ଲାଭ କରୁଛି ଆଉ ବହୁତ ସାରା ମୁଁ ବିକ୍ରି କଲାଣି। ଆଉ ମୁଁ ଏଠିକି ଆମର ହସ୍ତଶିଳ୍ପ ତାଲିମ କେନ୍ଦ୍ର ସହାୟତାରେ ମୁଁ ଏଠି ମୋର କାରୁକଳାକୁ ମୋ ଲୋକମାନଙ୍କୁ ଦେଖାଉଛି, କଞ୍ଚା ମାଟିରେ ତିଆରି କରୁଛି, ଡେମନଷ୍ଟ୍ରେସନ୍ କରାଉଛି। ଲୋକମାନେ ଦେଖୁଛନ୍ତି, ଲୋକମାନେ ପଚାରୁଛନ୍ତି ଏଇଟା କେମିତି ହେଉଛି, କ'ଣ ହେଉଛି। ଯେଉଁ ମାଟିଟା ଲୋକମାନଙ୍କ ପାଦରେ ଲାଗିଗଲେ ଲୋକମାନେ ପାଦ ଟେକି ଦିଅନ୍ତି, ସେଇ ମାଟିକି ବହୁତ ଆଦର ସହକାରେ ନେଇକି ନିଜର ବେଡ଼ରୁମ୍ରେ ରଖୁଛନ୍ତି, ନିଜ ସାଜସଜ୍ଜାରେ ବ୍ୟବହାର କରୁଛନ୍ତି ଆଉ ବହୁତ ଭଲ ପାଉଛନ୍ତି। ଏଇ କଳା ବର୍ତ୍ତମାନ ବହୁତ ଆଦୃତ ଆଉ ବହୁ ମାତ୍ରାରେ ମଧ୍ୟ ସେଲ୍ ହେଉଛି।
ଆପଣ ଏଠି କ'ଣ କ'ଣ ସବୁ ସାମଗ୍ରୀ ତିଆରି କରିଛନ୍ତି?
ଏଠି ମୁଁ ହାତୀ ତିଆରି କରିଛି, ଘୋଡ଼ା ତିଆରି କରିଛି, ଆଉ ସାଜସଜ୍ଜା ଜିନିଷ ତିଆରି କରିଛି, ଫୁଲଦାନୀ ତିଆରି କରିଛି, ଗଣେଶ ତିଆରି କରିଛି। ଆଉ ଆମର ବାସ୍ତୁଶାସ୍ତ୍ର ଅନୁସାରେ, ଯେଉଁ ବାସ୍ତୁ ଅନୁସାରେ ଆମେ ଯୋଡ଼ା ମାଛ ରଖିଲେ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ବାଦ ବିବାଦ ଥାଏ, ଯେଉଁ ବାସ୍ତୁ ଅନୁସାରେ ଯୋଡ଼ା ମାଛଟା ଯଦି ଆମେ ବେଡ଼ରୁମ୍ରେ ରଖୁଥାଏ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ବନ୍ଧ ଭଲ ରହିବ ବୋଲି।
ଇଏ କ'ଣ ସତ କଥା?
ହଁ, ଏକୁ ମୁଁ ଜଣେ ପଣ୍ଡିତଙ୍କଠୁ ଶୁଣିଥିଲି, ତେଣୁକରି ତାଙ୍କରି ଆଦେଶ ଅନୁସାରେ ମୁଁ ତିଆରି କରୁଛି।
ଇଏ ଏମିତି ଆପଣ କହିକି ବ୍ୟବସାୟ କରୁଛନ୍ତି ଯେ ଯୋଡ଼ା ମାଛ ଘରେ ରଖନ୍ତୁ ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବନି?
ହଁ, ନାଇଁ, ଯେହେତୁ ଏଇଟା ବାସ୍ତୁ ଇଏରେ ଅଛି, ସେଇଟା ଆମେ ଜଣାଇ ଦେଉଛେ ଆଉ।
ନାଇଁ, ଏମିତି ହେଇଛି କି ଯିଏ ଆପଣଙ୍କର ଯୋଡ଼ା ମାଛ ନେଇଛନ୍ତି ସେ ସ୍ୱାମୀ ସ୍ତ୍ରୀଙ୍କର ଆଉ ଝଗଡ଼ା ହେଇନି?
ନାଇଁ, ସେମିତି ମୁଁ କାହାକୁ ବୁଝିନି। ତଥାପି ମୋ ବନ୍ଧୁଙ୍କ, ଯେହେତୁ ମୋ ବନ୍ଧୁ ଜଣେ ଜ୍ୟୋତିଷବିଦ, ସିଏ ତାଙ୍କ ଆଦେଶ ଅନୁସାରେ ମୁଁ ତିଆରି କରୁଛି। ସିଏ ତାଙ୍କର ପଟ୍ଟଚିତ୍ର ମାଧ୍ୟମରେ ଯୋଡ଼ା ମାଛ ଦେଇକି ଲୋକମାନଙ୍କର ଅସୁବିଧାଟାକୁ ସଲ୍ଭ କରିଛନ୍ତି। ତେଣୁକରି ସିଏ ମୋତେ କହିଲେ ଯେ ଆମେ ମାଟିରେ ତିଆରି କଲେ ଆଉ ଟିକେ ଭଲ ହେବ।
ବିଶେଷ କରି କୋଣାର୍କ ଭଳି ଗୋଟେ ଗ୍ରାମୀଣ ଅଞ୍ଚଳରେ ପ୍ରଥମ ଥର ପାଇଁ ଯେତେବେଳେ ଗୋଟେ ଆୟୋଜନ କରାଯାଉଛି ସୁଭଦ୍ରା ଶକ୍ତି ମେଳା, ଅର୍ଥାତ୍ ଓଡ଼ିଶାର ହସ୍ତତନ୍ତ ବିଭିନ୍ନ କାରୁକାର୍ଯ୍ୟ ଏଠାକାରେ ପ୍ରଦର୍ଶନ କରାଯାଉଛି ଏବଂ ବ୍ୟବସାୟ ହେଉଛି, ଆପଣ କ'ଣ କହିବେ ଜଣେ କଳାକାର ଭାବରେ?
ହଁ, ନାଇଁ, ଏଇ ବର୍ଷ ଏଠି ବହୁତ ଲୋକ ଆସିଛନ୍ତି ଆଉ ବହୁତ ବଢ଼ିଆ ବିକ୍ରି ହେଉଛି। ଆମକୁ ବି ବହୁତ ଖୁସି ଲାଗୁଛି। ଆମ କଳାଟାକୁ ଆମେ ବହୁତ ଲୋକଙ୍କୁ ଦେଖାଇ ପାରୁଛୁ ଆଉ ଲୋକମାନଙ୍କର ବି ଆମକୁ ପଚାରୁଛନ୍ତି ଏଇଟା କେମିତି ହେଉଛି, କ'ଣ ହେଉଛି। ତେଣୁକରି ବହୁତ ଭଲ ଲାଗୁଛି। ଏ ବର୍ଷ ବହୁତ ବଢ଼ିଆ ବିକ୍ରି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ପ୍ରୋଗ୍ରାମଟି ହେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସେଇଥିପାଇଁ କେବଳ ରବୀନ୍ଦ୍ର ବାବୁଙ୍କ ଭଳି ଶିଳ୍ପୀ ନୁହନ୍ତି, ଅନେକ ଶିଳ୍ପୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଯେ ସୁଭଦ୍ରା ଶକ୍ତି ମେଳାରେ ବିଭିନ୍ନ ଲୋକ, ଗ୍ରାମୀଣ ଅଞ୍ଚଳରେ ଆୟୋଜନ ହେଲେ ମଧ୍ୟ ବିଭିନ୍ନ ଲୋକ ତାଙ୍କର ଯେଉଁ କଳା ନୈପୁଣ୍ୟତାକୁ ଏବଂ କାରୁକାର୍ଯ୍ୟକୁ ଆଦୃତ ଲାଭ କରୁଛନ୍ତି। କ୍ୟାମେରାମ୍ୟାନ୍ ଜିତେନଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।